ଫ୍ରେଣ୍ଡସ୍, ପଞ୍ଜାବର ଶାନଦାର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ଲକ୍ଷ୍ନୌ ସୁପର ଜଏଣ୍ଟସ୍ ଟିମ୍କୁ ଲାଗିଲା ବଡ଼ ଝଟକା। ପୁଣି ବେଙ୍ଗଲୋର ଓ କୋଲକାତା ଟିମ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିଲା। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଚଳିତ ଆଇପିଏଲ୍ର ଏକ ରୋମାଞ୍ଚକର ମୁକାବିଲା, ଯାହାକି ପଞ୍ଜାବ ଓ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ପଞ୍ଜାବ ଟିମ୍ ଲକ୍ଷ୍ନୌକୁ ଶେଷ ଓଭରରେ ହରାଇ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ଅର୍ଜନ କରିଛି। ଏହି 2 ଅଙ୍କ ଅର୍ଜନ ପରେ ପଞ୍ଜାବ ଟିମ୍କୁ ପଏଣ୍ଟ ଟେବୁଲରେ ବଡ଼ ଫାଇଦା ଦେଖିବାକୁ ମିଳିଛି। ତା ସହିତ ଲକ୍ଷ୍ନୌକୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଲେଟେଷ୍ଟ ପଏଣ୍ଟ ଟେବୁଲରେ କେଉଁ ଟିମ୍କୁ ଫାଇଦା ମିଳିଛି ଓ କାହାକୁ କ୍ଷତି ସହିବାକୁ ପଡ଼ିଛି, ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ପଞ୍ଜାବ ଟିମ୍ର ବିଜୟରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ପଞ୍ଜାବ ଓ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ଏକ ଛୋଟିଆ ହାଇଲାଇଟ୍। ଏହି ମ୍ୟାଚ୍ରେ ପଞ୍ଜାବ ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଜବାବରେ ଲକ୍ଷ୍ନୌ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କଲା। ଲକ୍ଷ୍ନୌ ପକ୍ଷରୁ କେଏଲ୍ ରାହୁଲ ସର୍ବାଧିକ 74 ରନ୍ର ଯୋଗଦାନ ଦେଲେ। 160 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ପଞ୍ଜାବ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ସିକନ୍ଦର ରାଜାଙ୍କ 57 ରନ୍ ଓ ମ୍ୟାଟ୍ ସର୍ଟଙ୍କ 34 ରନ୍ ସହାୟତାରେ ପଞ୍ଜାବ 19.3 ଓଭରରେ ଏହି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛି। ପଞ୍ଜାବର ଏହି ବିଜୟ ପରେ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ସହ ପଏଣ୍ଟ ଟେବୁଲରେ ବଡ଼ ଓଲଟପାଲଟ କରିଛି ପଞ୍ଜାବ ଟିମ୍ ଓ ସବୁଠାରୁ ଅଧିକ କ୍ଷତି ସହିଛି ଲକ୍ଷ୍ନୌ ଟିମ୍। ଚାଲନ୍ତୁ ଜାଣିବା ଲେଟେଷ୍ଟ ପଏଣ୍ଟ ଟେବୁଲ କେମିତି ରହିଛି। 10 ନମ୍ବରରେ ରହିଛି ଚଳିତ ଆଇପିଏଲ୍ର ସବୁଠାରୁ ଖରାପ ପ୍ରଦର୍ଶନ କରିଥିବା ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ପାଞ୍ଚଟିରେ ପରାଜିତ ହୋଇଛି। ଏହିପରି ମୋଟ 0 ଅଙ୍କ ସହ ଦିଲ୍ଲୀ 10 ନମ୍ବର ସ୍ଥାନରେ ରହିଛି। 9 ନମ୍ବରରେ ରହିଛି ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ ଟିମ୍। ମୁମ୍ବାଇ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି। ଏହିପରି ମୋଟ 2 ଅଙ୍କ ସହ ମୁମ୍ବାଇ 9 ନମ୍ବର ସ୍ଥାନରେ ରହିଛି। 8 ନମ୍ବରରେ ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ରେ ନିଜର ଭାଗ୍ୟ ପରୀକ୍ଷା କରିଛି, ଯେଉଁଥିରେ ଦୁଇଟି ମ୍ୟାଚ୍ ବିଜୟୀ ଘୋଷିତ ହୋଇଛି ଓ ଦୁଇଟିରେ ପରାଜୟ ହୋଇଛି। ଏହିପରି ମୋଟ 4 ଅଙ୍କ ସହ ହାଇଦ୍ରାବାଦ 8 ନମ୍ବର ସ୍ଥାନରେ ରହିଛି। 7 ନମ୍ବରରେ ରହିଛି ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜ ବେଙ୍ଗଲୋର ଟିମ୍। ବେଙ୍ଗଲୋର ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ଏହିପରି ମୋଟ 4 ଅଙ୍କ ସହ ରନ୍ ରେଟ୍ ଆଧାରରେ ବେଙ୍ଗଲୋର 7 ନମ୍ବର ସ୍ଥାନରେ ରହିଛି। 6 ନମ୍ବରରେ ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ଚେନ୍ନାଇ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 4 ଅଙ୍କ ସହ ରନ୍ ରେଟ୍ ଆଧାରରେ ଚେନ୍ନାଇ 6 ନମ୍ବର ସ୍ଥାନରେ ରହିଛି। 5 ନମ୍ବରରେ ରହିଛି ଶାହରୁଖ ଖାନଙ୍କ କେକେଆର୍ ଟିମ୍। କୋଲକାତା ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ଏହିପରି ମୋଟ 4 ଅଙ୍କ ସହ ରନ୍ ରେଟ୍ ଆଧାରରେ କୋଲକାତା 5 ନମ୍ବର ସ୍ଥାନରେ ରହିଛି। 4 ନମ୍ବରରେ ରହିଛି ପ୍ରୀତି ଜିଣ୍ଟାଙ୍କ ପଞ୍ଜାବ ଟିମ୍। ପଞ୍ଜାବ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳିଛି। ସେଥିରୁ ତିନୋଟି ମ୍ୟାଚ୍ରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପଞ୍ଜାବକୁ ପରାଜିତ ହେବାକୁ ପଡ଼ିଛି। ଏହିପରି ମୋଟ 6 ଅଙ୍କ ସହ ପଞ୍ଜାବ 4 ନମ୍ବର ସ୍ଥାନରେ ରହିଛି। 3 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ ଟିମ୍ ରହିଛି। ଗୁଜରାଟ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଗୋଟିଏ ମ୍ୟାଚ୍ରେ ପରାଜିତ ହୋଇଛି। ଏହିପରି ମୋଟ 6 ଅଙ୍କ ସହ ରନ୍ ରେଟ୍ ଆଧାରରେ ଗୁଜରାଟ 3 ନମ୍ବର ସ୍ଥାନରେ ରହିଛି। 2 ନମ୍ବରରେ ରହିଛି କେଏଲ୍ ରାହୁଲଙ୍କ ଲକ୍ଷ୍ନୌ ଟିମ୍। ଲକ୍ଷ୍ନୌ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ଏହିପରି ମୋଟ 6 ଅଙ୍କ ସହ ରନ୍ ରେଟ୍ ଆଧାରରେ ଲକ୍ଷ୍ନୌ 2 ନମ୍ବର ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ରହିଛି ରାଜାଙ୍କ ଟିମ୍ ରାଜସ୍ଥାନ ରୟାଲ। ରାଜସ୍ଥାନ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ଘୋଷିତ ହୋଇଛି ଓ ମାତ୍ର ଗୋଟିଏ ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି। ଏହିପରି ମୋଟ 6 ଅଙ୍କ ସହ ରନ୍ ରେଟ୍ ଆଧାରରେ ରାଜସ୍ଥାନ ଟିମ୍ ଚଳିତ ଆଇପିଏଲ୍ର ଲେଟେଷ୍ଟ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ ଅଧିକାର କରିଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।